ଶ୍ରୀମନ୍ଦିର ସ୍ୱତ୍ୱଲିପି ଓ ବାମଦେବ ସଂହିତା ଅନୁଯାୟୀ ମହାପ୍ରଭୁଙ୍କୁ ବୁଧବାର ବନକଲାଗି କରାଯିବାର ଉଲ୍ଲେଖ ରହିଛି। କୌଣସି କାରଣବଶତଃ ବୁଧବାର ବନକଲାଗି ନ ହୋଇପାରିଲେ ଏହି ସ୍ୱତନ୍ତ୍ର ଶ୍ରୀମୁଖ ଶୃଙ୍ଗାର ଗୁପ୍ତ ନୀତି ଗୁରୁବାର କରାଯିବା ନେଇ ସ୍ୱତ୍ୱଲିପିରେ ରହିଛି ଉଲ୍ଲେଖ। ଗତ 2018 ଠାରୁ ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ବୁଧବାର ବନକଲାଗି ନୀତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଆସୁଛି। ତେବେ ଗତ ରଥଯାତ୍ରା ପରେ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତି କରାଯାଇ ନାହିଁ। ଏହି ନୀତି କରିବା ପାଇଁ ଦତ୍ତ ମହାପାତ୍ର ସେବକଙ୍କ ପ୍ରମୁଖ ଦାୟିତ୍ୱ ରହିଥିବା ବେଳେ ସେମାନେ ବିଭିନ୍ନ ଆଳ ଦେଖାଇ ବାରମ୍ବାର ନୀତି କରୁନଥିବା ଜଣାପଡ଼ିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ସେବକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ନୀତି କରିବା ପାଇଁ ଲିଖିତ ଭାବେ ଜଣାଯାଇଛି। ଯଦି ନିର୍ଦ୍ଧାରିତ ସମୟରେ ସମ୍ପୃକ୍ତ ସେବକମାନେ ନୀତି ସମ୍ପାଦନ ନ କରନ୍ତି, ତେବେ ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି।
ପୂର୍ବରୁ 2018 ମସିହାରେ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇସାରିଛି ଯେ ଗୁରୁବାର ବଦଳରେ ବୁଧବାର ହେବ, କାରଣ ଗୁରୁବାରରେ ଅନେକ ଗୁଡ଼ିଏ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ତେଣୁ ସେଥିପାଇଁ ଥରେ ନିଷ୍ପତ୍ତି ହୋଇସାରିଛି ବୁଧବାର ହେବ ବୋଲି। ଏଇଟା ମଧ୍ୟ ବୁଧବାରରେ ହେବାର ବିଧି ଏଇଟା ମଧ୍ୟ ଶାସ୍ତ୍ର ସମ୍ମତ। ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ, କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି, ତାହା ପରବର୍ତ୍ତୀ କାଳରେ ହେବ।
ବନକଲାଗି ନେଇ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରିବା ସମୟ ସାପେକ୍ଷ ହୋଇଥିବାରୁ ସ୍ୱଳ୍ପ ସମୟ ମଧ୍ୟରେ ଏହି କାର୍ଯ୍ୟ ଆଜି କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ତେଣୁ ବୁଧବାର ନୁହେଁ, ଗୁରୁବାର ଦିନ ମହାପ୍ରଭୁଙ୍କ ବନକଲାଗି ନୀତି କରିବା ନେଇ ସେ ମତ ରଖିଛନ୍ତି। ଗୁରୁବାର ଦିନ ବନକଲାଗି ନୀତି କରିବାରେ କୌଣସି ଅସୁବିଧା ନଥିବା କହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ବିଳମ୍ବରେ ବନକଲାଗି କରିବା ପାଇଁ ସେମାନଙ୍କୁ ନୋଟିସ୍ ଦେଇଥିବା କହିଛନ୍ତି।
ବୁଧବାର ଦିନ ବନକଲାଗି କରିବା ପାଇଁକା ଯେହେତୁ ବନକଲାଗି ଯୋଗାଇ ନଥିଲେ, ଆମେ ବୁଧବାର ପ୍ରସ୍ତୁତ ନେଉ। ରେକର୍ଡ଼ ରାଇଟ୍ରେ ବୁଧବାର ଅଛି, ଗୁରୁବାର ଅଛି କରିବା ପାଇଁକା, କିନ୍ତୁ ରେକର୍ଡ଼ ରାଇଟ୍ ଆଭଏଡ଼ କରି ଆମେ କରିବା ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି କରାଯିବା ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନୀତି ପ୍ରଶାସକ ମୁଖ୍ୟ ପ୍ରଶାସକ ଆପ୍ଲିକେସନ୍ ଦେଲୁ ଯେ ଆପଣଙ୍କର କାଲି ଆମେ ଚିଠି ପାଇଥିଲୁ, ଆପଣ ଆପ୍ଲିକେସନ୍ ଦେଲୁ, ଏହାର ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ, ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଆଦେଶ କରାଯାଉ।
ଶ୍ରୀଜିଉଙ୍କ ଶ୍ରୀମୁଖ ଶୃଙ୍ଗାର ନେଇ ଉପୁଜିଥିବା ବିବାଦର ସମାଧାନ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।